କଟକ ସଦର ଥାନା ଅନ୍ତର୍ଗତ ଉତ୍ତମାପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦୁଲ୍ଲାଦେଇଙ୍କର 49ତମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଧୁମଧାମର ସହିତ ଉଦଯାପିତ ହୋଇଛି। ପ୍ରଥମ ଦିବସରେ ଗ୍ରାମର ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ମୁକାମେଶ୍ୱରଠାରୁ ବାହାରି ଉତ୍ତମାପୁର ମାଙ୍କ ପୀଠରେ ପହଞ୍ଚିଥିଲେ। ଏହାପରେ ଯଜ୍ଞ ଆରମ୍ଭ ହୋଇ ତୃତୀୟ ଦିବସରେ ପୂର୍ଣ୍ଣାହୁତି କରାଯାଇଥିଲା। ଏଥିରେ ଉତ୍ତମାପୁର ଗ୍ରାମ୍ୟ ଉନ୍ନୟନ କମିଟି, ଉତ୍ତମାପୁର ମହିଳା ସମିତି ଓ ଉତ୍ତମାପୁର ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଆସନ୍ତା ବର୍ଷ ମା ଦୁଲ୍ଲାଦେଇଙ୍କର 50ତମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ବଡ଼ ଧୁମଧାମ ସହ ପାଳନ କରାଯିବ ବୋଲି ଉତ୍ତମାପୁର ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଶ୍ରୀ ହେମନ୍ତ କୁମାର ପରିଜା, ଉପସଭାପତି ଶ୍ରୀ ରାଜେଶ ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଶ୍ରୀ ଭାଗ୍ୟଧର ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।